ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୃଷ୍ଟିଟା ଯଦି ମୋ ଆଡ଼େ ଥାଏ, ମୋର ସୁଖ ସ୍ୱସ୍ତି ଯଦି ଆପଣମାନଙ୍କର ଏକମାତ୍ର କାମ୍ୟ ହୁଏ, ତାହାହେଲେ ଏହିସବୁ ଜଞ୍ଜାଳ ଦୂର ହୋଇଯିବ। ଏଠାକୁ ତ ଆସିଛନ୍ତି ମୋତେ ଖୁସି କରିବା ପାଇଁ, ତାହା ଯଦି ଭୁଲିଯାଆନ୍ତି ଏବଂ ମୋର ପାଖରେ ଥାଇ ମଧ୍ୟ ନିଜସ୍ୱ ଖିଆଲି ଚଳନରେ ଚାଲନ୍ତି, ତାହାହେଲେ ମୁଁ ଆପଣମାନଙ୍କର ଭଲ କରିବାକୁ ଚାହିଁଲେ ମଧ୍ୟ ଆପଣ ମୋତେ ସୁଯୋଗ ନ ଦେବାରୁ ମୁଁ ନିରୁପାୟ। ମୋର ଏଠାରେ ଅନେକ ଲୋକ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ପୂରାପୂରି ମୋର ହୋଇ ଆସିଥିବା ଲୋକ ଅତ୍ୟନ୍ତ କମ୍। ସେଥିପାଇଁ ହିଁ ଆପଣମାନଙ୍କର ଦେଶର, ଦଶର, ଦୁନିଆର ପାଇଁ ଯାହା ପରମପିତା ମୋ ଦ୍ୱାରା କରାଇବାକୁ ଚାହାନ୍ତି, ତା'ର ଉଗ୍ନାଂଶ ମଧ୍ୟ ବାସ୍ତବରେ ରୂପାୟିତ କରିବା ସମ୍ଭବ ହେଉନାହିଁ। ଅଥଚ ଅନେକେ ହିଁ ଭାବନ୍ତି ସେମାନେ ଭକ୍ତ ଏବଂ ସେମାନେ ମୋ ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି। ମୋ କଥାରେ ମନ ଖରାପ କରିବେ ନାହିଁ। ଭଲରୂପେ ବୁଝି ଦେଖିବେ। ମୋର ଏହି କଥାସବୁ କିନ୍ତୁ କେବଳ ଆପଣଙ୍କ ପାଇଁ ନୁହେଁ। ଯେଉଁମାନେ ମୋତେ ଭଲପାଆନ୍ତି, ଯେଉଁମାନେ ମୋତେ ଅନୁସରଣ କରି ଚାଲିବାକୁ ଚାହାନ୍ତି, ସେମାନଙ୍କର ପ୍ରତ୍ୟେକଙ୍କ ପାଇଁ ମୋର ଏଇ କଥା। କିଶୋରୀ ଓ ମହାରାଜ ଏଇ ଦୁଇଜଣ ହିଁ ତ ଥିଲେ ମୋର ଆଦିମ ଅମଳର କର୍ମୀ। ସେମାନେ ସେତେବେଳେ ମୋତେ କଣ୍ଟାଏ କଣ୍ଟାଏ ଅନୁସରଣ କରି ଚାଲିବାକୁ ଚେଷ୍ଟା କରୁଥିଲେ। ମୁହୂର୍ତ୍ତକେ ମୋର ଇଙ୍ଗିତ ଧରିପାରୁଥିଲେ। ସେମାନଙ୍କ ଦେଇ ସେ ସମୟରେ ଯେଉଁ ଅସାଧ୍ୟ କାଣ୍ଡ ହୋଇଛି, ଆପଣମାନେ ଏବେ ଏତେ କରିତ କର୍ମୀ ଲୋକ ଆସି ମଧ୍ୟ ସେହିପରି ଭାବେ କରିପାରୁଛନ୍ତି ବୋଲି ମନେହୁଏନା। ମହାରାଜର ଅର୍ଥାତ୍ ଅନନ୍ତର ଏଇ ଧରଣଟା ଅବ୍ୟାହତ ରହିଥିଲେ ତା ପକ୍ଷରେ ଆହୁରି ଭଲ ହୋଇଥାନ୍ତା ଏବଂ ବୋଧହୁଏ ଅକାଳରେ ଚାଲିଯିବାକୁ ହୋଇ ନ ଥାନ୍ତା। ଶ୍ରୀ ଶ୍ରୀ ଠାକୁରଙ୍କ କଥାଗୁଡ଼ିକ ଶୁଣି ସମସ୍ତେ ସ୍ତମ୍ଭିତ ହୋଇଗଲେ। ମନେହେଲା ସ୍ତବ୍ଧ ବିସ୍ମୟରେ ସମସ୍ତେ ଅନ୍ତର୍ମୁଖୀ ହୋଇ ଭାବୁଛନ୍ତି, କାହା ପାଖକୁ ଆସିଛି, କ'ଣ ପାଇଛି, ଆଉ କିପରି ଭାବରେ ବା ଚାଲୁଛି। ଏହି ବିଷୟବସ୍ତୁଟି ଉର୍ଜନାର ଆସିଅଛି। ଶ୍ରୀ ଶ୍ରୀ ଠାକୁରଙ୍କର ଏହି କଥା ଶୁଣି ଭାବାପୂର୍ଣ୍ଣ ହୋଇ ଆମେମାନେ ଠାକୁରଙ୍କୁ ଆହୁରି ଭଲ ପାଇବା ଉଚିତ। ଜୟଗୁରୁ।